ନିଆରା ଢଙ୍ଗରେ ପ୍ରତିପକ୍ଷ ରାଜନୈତିକ ଦଳକୁ ସମାଲୋଚନା। କଂଗ୍ରେସ କରିଛି ବାହାଘର। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା କଟାକ୍ଷ କରି ଏମିତି ଏକ ରଣନୀତି ଆପଣାଇଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପ୍ରତୀକାତ୍ମକ ଭାବରେ ଧୁମଧାମରେ ବିଜେଡି ଏବଂ ବିଜେପିର ବାହାଘର କରିଛି ଦଳ। ଏଥିରେ ବିଜେଡି କନ୍ୟା ଏବଂ ବିଜେପିକୁ ବର କରାଇଛି ଦଳ। 2019 ପରଠୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଲ୍କୁ ସମର୍ଥନ କରି ଆସିଛି। ଯେତେବେଳେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇବାର ଆଶଙ୍କା ସୃଷ୍ଟି ହୋଇଛି, ସେତେବେଳେ ବିଜେଡି ପାଖରେ ଛିଡ଼ା ହୋଇଛି। କେବଳ ଏତିକି ନୁହେଁ, ଉଭୟ ଦଳର ନେତା ପରସ୍ପରକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଦୁଇ ଦଳର ନେତା କର୍ମୀଙ୍କଠୁ ଆରମ୍ଭ କରି ଜନତା ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଏହାକୁ ନେଇ ବିରୋଧୀ କଂଗ୍ରେସ ବିଜେଡି ବିଜେପିକୁ ବିଭିନ୍ନ ସମୟରେ ଘେରି ଆସୁଛି। ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ଥିବା ଅଭିଯୋଗ କରିଆସିଛି। ହେଲେ କଂଗ୍ରେସର ଅଭିଯୋଗକୁ ବିଜେଡି ବିଜେପି ଖଣ୍ଡନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତୀକାତ୍ମକ ବାହାଘର ଅନୁଷ୍ଠିତ ହୋଇଛି। ତେବେ ଆପଣ ଦେଖୁଛନ୍ତି, କନ୍ୟା ପକ୍ଷ ବର ପକ୍ଷ ଉପସ୍ଥିତ ଅଛନ୍ତି। ବାହାଘର କରାଯାଉଛି ବିଜେପି ଆଉ ବିଜେଡି ଭିତରେ। କନ୍ୟା ହୋଇଛି ବିଜେଡି ପକ୍ଷ, ବର ହୋଇଛନ୍ତି ବିଜେପି ପକ୍ଷ ଏବଂ ଏ ବାହାଘରରେ ବାଜା ବାଜିଛି, ନାଚ ଗୀତ ହୋଇଛି, ବରଯାତ୍ରୀ ଆସିଛନ୍ତି, ହାତଗଣ୍ଠି ପଡ଼ିଛି, ଗୀତ ବାଜୁଛି। ଏସବୁ ଭିତରେ ବାହାଘରର ଆୟୋଜନ କରାଯାଇଛି। କଂଗ୍ରେସ ଏ ବାହାଘରର ଆୟୋଜନ କରିଛି। କଂଗ୍ରେସ ପକ୍ଷରୁ ବାରମ୍ବାର କୁହାଯାଇଛି କି ଉଭୟଙ୍କ ଭିତରେ ଭଲ ବୁଝାମଣା ରହିଛି ଏବଂ କେବଳ ଉପରୁ ଦେଖିବାକୁ ମିଳୁଛି କି ଉଭୟ ଉଭୟଙ୍କ ଭିତରେ କଥା କଟାକଟି ରହିଥାଏ, କିନ୍ତୁ ପ୍ରକୃତରେ ଭିତରେ ଏମାନେ କୋଳାକୋଳି ହୋଇଥାନ୍ତି। ଏଥିପାଇଁ ବାହାଘରର ଆୟୋଜନ କରାଯାଇଛି। ଏ ବାହାଘର କୌତୂହଳ ସୃଷ୍ଟି କରୁଛି ନିଶ୍ଚୟ, କିନ୍ତୁ କଂଗ୍ରେସ ଏ ବାହାଘର ମାଧ୍ୟମରେ କିଛି ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛନ୍ତି ଏବଂ ବର ଯିଏ ରହିଛନ୍ତି ସେ ମୁହଁରେ ବିଜେପିର ଯେଉଁ ସିମ୍ବଲ ରହୁଛି ପଦ୍ମ, ତାକୁ ସେପରି ଏକ ମୁଖା ବ୍ୟବହାର କରିଥିବା ବେଳେ କନ୍ୟା ପକ୍ଷ ବିଜେଡିର ଏକ ମୁଖା ବ୍ୟବହାର କରାଯାଇଛି ଏବଂ ଉଭୟଙ୍କର ହାତ ଗଣ୍ଠି ପଡ଼ିଛି। ପୁରାପୁରି ଯେମିତି ବାହାଘର ଅନୁଷ୍ଠିତ ହୋଇଥାଏ, ଠିକ୍ ସେହି ଢଙ୍ଗରେ ଏ ବିବାହର ଆୟୋଜନ କରାଯାଇଛି। ରାଜନୈତିକ ପ୍ରତିପକ୍ଷ ଦଳଙ୍କୁ ଘେରିବା ପାଇଁ ଇଏ ହେଉଛି କଂଗ୍ରେସର ଏଭଳି ଏକ ପ୍ରୟାସ ଏବଂ ଏ ପ୍ରୟାସ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଏ ପ୍ରୟାସକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବରଯାତ୍ରୀ ଆସୁଛନ୍ତି और खुद प्रभारी अजय कुमार ବରଯାତ୍ରୀ शामिल ହେଇଛନ୍ତି, ନାଚୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। सर, आप बारात में शामिल हुए?
बारात में और फिर हम रिसीव भी करेंगे। बहुत खुशी की दिन है। आप 23 साल से जो लिव इन रिलेशनशिप में था, आज हमने मान उनके इज्जत बचाने के लिए एक शादी भी करवा दिया है। तो हम
खुशी से झूम रहे थे, नाच रहे थे।
हाँ?
नाच रहे थे, झूम रहे थे आज।
खुशी है कि अब पाप खत्म हो गया, अब ऑफिशियल हो गया शादी।
आपके बीजेपी के तौर से आए हैं आज बारात?
बीजेपी के साथ से बहुत लोग आए हैं। शरद बाबू बीजेपी के तरफ से, वो बारात के मेंबर हैं। विजय बाबू जो है लड़की के तरफ से हैं।
और कौन कौन है?
जेना बाबू लड़के के तरफ से, रौतरे जी लड़की के तरफ से।
आपके आशीर्वाद देने आए हैं बीजेडी बीजेपी।
हम वेडिंग प्लानर हैं।
ଜୟଦେବ ଜେନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ବି ନାଚିଲେ ଆଜି, ଆମେ ଦେଖିଲୁ, ନାଚିଲେ, ଖୁସିରେ ନାଚିଲେ ଆପଣ ଆଜି।
ବିଜେଡି ଆଉ ବିଜେପିର ଯୋଉ ଆଜି ବାହାଘର ହେଇଗଲା, ବିଜେଡି ବିଜେପି ଅଫିସିଆଲି ଯୋଉ ଏକାଠି ହେଇଗଲେ ବାହାଘରରେ, ସେଇଥିପାଇଁ ଆମେ ଖୁସିରେ ଏଇଥିପାଇଁ ନାଚୁଛୁ ଯେ ଲୋକ ଯୋଉକୁ ସନ୍ଦେହରେ ରଖିଥିଲେ ବିଜେଡି ବିଜେପି ଏକାଠି ନୁହନ୍ତି, ତାଙ୍କର ଯୋଉ ଅଘୋଷିତ ମେଣ୍ଟ ଥିଲା, ଆଜି ତାଙ୍କ ବାହାଘରର ନିଷ୍ପତ୍ତି ହେଇଗଲା ଯେ ସେମାନେ ଏକାଠି ଏବଂ ଏକ ହେଇକି ଓଡ଼ିଶାରେ ଲଢ଼ିବେ। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତା ସହିତ ଲଢ଼େଇ କରିବେ। ତେଣୁ ତାଙ୍କର ପୁଅ ଝିଅର ବାହାଘର ହବ, ସେ ବାହାଘରରେ ସେମାନେ ଏକାଠି।
ଆପଣ ଗୁରୁଜନ ହିସାବରେ ଆଶୀର୍ବାଦ ଦେବା
ଆଶୀର୍ବାଦ ଦେବା ପାଇଁ ଆସିଛୁ ଆମେ, ଆଶୀର୍ବାଦ।
ମାନସ ଚୌଧୁରୀ ଅଛନ୍ତି, ଆମେ ଦେଖୁଛୁ ପୁରା ୱେଡିଂ ପ୍ଲାନ୍ ପ୍ରଭାରୀ ଆପଣ ମାନେ ମିଶିକି କରିଛନ୍ତି। ବାରାତ ପୁରା ଗୀତ ଫୀତ ବଜେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଜଗନ୍ନାଥ ଦେଶ ରାଜ୍ୟରେ ଲିଭିଂ ଇନ୍ ରିଲେସନସିପ୍ କି କେବେ ମାନ୍ୟତା ମିଳେ ନା, ପିଲାମାନେ ଖରାପ ହେଉଛନ୍ତି। ତେଣୁକରି ଆମେ ବାହାଘର କରେଇଦେଲୁ। ଆଜିଠୁ 2 ଜଣ ଯାକ ଶଙ୍ଖ ଭବନରେ ରୁହନ୍ତୁ, ଠିକରେ ତାଙ୍କର ଚଳନ୍ତୁ, ରାସ୍ତାଘାଟରେ ଆଉ କଳି ନ କରି ପିଲାଙ୍କ ଯୁବ ସମାଜକୁ ଖରାପ ନ କରନ୍ତୁ।
ଲୋକ ଆକୁ ଗ୍ରହଣ କରିବେ ପଲିଟିକାଲ ବିବାହ?
ନିଶ୍ଚିତ ଭାବରେ। ଏଥିରେ ବିବାହ କ'ଣ, ସେମାନେ ଲିଭିଂ ରିଲେସନସିପରେ 25 ବର୍ଷ ହେଲା ଅଛନ୍ତି, ଆଜି ବାହାଘର ହେଲା, ଆମେ ମାନ୍ୟତା ଦେଲୁ। ଆମେ କହିଲୁ ନାହିଁ, ପିଲାମାନଙ୍କୁ ଆଉ ଖରାପ ଉଦ୍ଦେଶ୍ୟ ଦିଅନ୍ତୁ ନାହିଁ।
ଶରତ ପଟ୍ଟନାୟକ ଅଛନ୍ତି ପିସି ସଭାପତି। ବହୁତ ଦିନ ପରେ ଦେଖିଲୁ ଆପଣ ପୁରା ନାଚି ନାଚି ମଜା ନେଇକି ଆସିଲେ ବରଯାତ୍ରୀରେ।
ଆଜି ବିଜେଡି ଏବଂ ବିଜେପିର ବାହାଘର ହେଉଛି।
ଆଉ କଂଗ୍ରେସ ମଜା ନଉଛି।
ଲୋକେ ଜାଣିବା କଥା, ଲୁଚି ଛୁପି କରି ସେମାନେ ରହୁଥିଲେ। 2000ରୁ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ତାପରେ ଟିକେ ଏପଟ ସେପଟ ହେଇଯାଇଥିଲେ। ତ ତାଙ୍କର ଯେଉଁଟା ଏକା ସାଙ୍ଗରେ ଥିଲେ ମଧ୍ୟ ଜଣା ପଡ଼ୁନଥିଲା। ଆଜି ସେଥିପାଇଁ କଂଗ୍ରେସ ଦଳ ତରଫରୁ ତାଙ୍କର ବାହାଘର କରାଗଲା। 2 ଜଣ ମିଶିକରି ପୁଣି ଆଗାମୀ ଦିନରେ ରହିବେ, ସବୁଦିନ ପାଇଁ ସେମାନେ ଏମିତି ରହିବେ।
ପୁରା ବେଦୀରେ ବସେଇକି ବାହାଘର।
ଏଇଠି ପୁରା ବରାତି ଯାଉ ବସିଛନ୍ତି ବାହାରେ ବେଦୀରେ ବସି।
ଆପଣ ବିଜେପି ପକ୍ଷରୁ ଆସିଲେ ବରଯାତ୍ରୀ ହେଇକି?
ନାଇଁ, ମୁଁ ବରଯାତ୍ରୀ ହେଇକରି ମୁଁ ଯାଉଛି ସେ ସାଙ୍ଗରେ। ବିଜେଡି ଏବଂ ବିଜେପିର ବାହାଘର ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ, ଆଉ ଆମ ଯେତେ ପ୍ରେସ୍ ଭାଇମାନେ ତାଙ୍କୁ କନ୍ୟାଦାନ କରିବେ ଏବଂ ବରଯାତ୍ରୀକୁ ଆଶୀର୍ବାଦ କରିବେ।
ଆଚ୍ଛା, ଆପଣଙ୍କର ଏ ଫର୍ମୁଲା କାମ ଦବ ଓଡ଼ିଶାରେ? ତେଲେଙ୍ଗାନାରେ ଅବଶ୍ୟ କାମ ଦେଇଗଲା, ବିଆରଏସ୍ ବିଜେପିରେ ବିବାହ କରେଇକି, ଏଠି କାମ ଦବ?
ଏଠି ନିଶ୍ଚୟ ଭାବରେ ଲୋକ ଜାଣି ସାରିଲେଣି ବିଜେଡି ଏବଂ ବିଜେପି ଏକ, କିନ୍ତୁ ଓପନଲି ଟିକେ ସ୍ପ୍ରେଡ୍ ହେଇନଥିଲା। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ସବୁଆଡ଼େ ବାହାଘରଟା ଜାଣିବେ ସାରା ଓଡ଼ିଶାରେ। ଆଉ ସବୁ ଓଡ଼ିଶାରେ ଯେତେବେଳେ ଜାଣିବେ, ଯାହାକୁ ଦେଲେ ବି ଅଲଗା ଆଉ ନୁହଁ, ସେଟା ବିକଳ୍ପ ହେଲା ଗୋଟେ ମାତ୍ର ଦଳ କଂଗ୍ରେସ।
ପୁରା ବାଜା ବଜେଇ, ଡିଜେ ବଜେଇ ପୁରା ଉତ୍ସାହର ସହ ଯୁବବର୍ଗ ଆଜି କଂଗ୍ରେସର ଆସୁଛନ୍ତି।
ଆଜ୍ଞା, ଜଗନ୍ନାଥ ସଂସ୍କୃତିରେ ଲିଭିଂ ରିଲେସନ ନାହିଁ। ଆମେ କେମିତି ବରଦାସ୍ତ କରିବୁ? ବହୁତ ବରଦାସ୍ତ କଲୁ। ତେଣୁକରି ଆମେ ବାଧ୍ୟ ହେଇକି ବିଜେଡି ସହିତ ବିଜେପିର ଆଜି ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ବାହାଘର କରୁଛୁ।
ତେବେ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଉଛି। ଆପଣ ଦେଖନ୍ତୁ, ପୁରା ଡିଜେ ବାଜୁଛି, ବରଯାତ୍ରୀ ନାଚୁଛନ୍ତି। ବରଯାତ୍ରୀରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି। ବିଜୟ ପଟ୍ଟନାୟକ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ଥର ଓଡ଼ିଶାରେ ଗୋଟେ ଏଭଳିଆ ପଲିଟିକାଲ ବିବାହ ଦେଖୁଛୁ ଯୋଉଥିରେ କି କଂଗ୍ରେସର ବରିଷ୍ଠ ନେତା ବରଯାତ୍ରୀରେ ସାମିଲ ହେଇ ନାଚୁଛନ୍ତି।
ଯେଉଁ ଜିନିଷଟା ଲୋକମାନେ ଜାଣିଥିଲେ ଏବଂ ଯେଉଁ ଜିନିଷଟାକୁ ଘୋଡ଼େଇବା ପାଇଁ ବିଜେଡ଼ି ବିଜେପି କେବଳ ବାହାରକୁ ଲୋକ ଦେଖାଣିଆ ଭାବରେ ପ୍ରତିଯୋଗିତା କରୁଥିଲେ, ତାକୁ ଏକ୍ସପୋଜ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ଆଜି ଆୟୋଜନ କରିଛି, ଲୋକଙ୍କୁ ଜଣାଇବା ପାଇଁ, ଯାହାକି ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ବିଜେଡ଼ି ଏବଂ ବିଜେପି ସଦାବେଳେ ଏକାଠି ହିଁ ଅଛନ୍ତି। ସେଟା ଲୋକଙ୍କୁ ଜଣାଇବା ପାଇଁ ଆଜିର ଏଇ ଆୟୋଜନ।
ଆପଣ ଦେଖନ୍ତୁ, ବେଦୀ ସଜାଇ ସାରିଛି, ଚକୋଲେଟ ବି ବଣ୍ଟା ହଉଛି। ବେଦୀ ପାଖକୁ ଯିବା, ବର କନ୍ୟା ବସିଛନ୍ତି, ସୁର ରାଉତରାୟ ମଧ୍ୟ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। କଂଗ୍ରେସର ସବୁ ବରିଷ୍ଠ ନେତା ଏଠାରେ ସାମିଲ ହେଇଛନ୍ତି। ବର କନ୍ୟା ବସିଛନ୍ତି, ହୋମ ଯଜ୍ଞ ହଉଛି, ପୂଜକ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ସୁର ରାଉତରାୟ ବସିଛନ୍ତି ବିଜେଡି ପକ୍ଷରୁ କନ୍ୟାଦାନ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସିଏ ମଧ୍ୟ କିଛି ସମୟ ପୂର୍ବରୁ ବରଯାତ୍ରୀରେ ସାମିଲ ହେଇଥିଲେ ଆଉ ନାଚି ନାଚି ମଣ୍ଡପ ଯାଏଁ ଆସିଲେ। ଡିଜେ ବାଜୁଛି, ମନ୍ତ୍ରପାଠ ହଉଛି ଓ ସୁର ରାଉତରାୟ ବି ବସିଛନ୍ତି। କନ୍ୟାଦାନ କରିବେ? କନ୍ୟାଦାନ କରିବେ?
ହଁ, ଏଇଠି କରିବୁ।
ଆପଣ କନ୍ୟାଦାନ କରିବେ?
ହଁ, କରିବୁ, କିଛି ଅସୁବିଧା ନାହିଁ।
ପୁରା ବିବାହ?
ହଁ।
ତେଲେଙ୍ଗାନା ଏମିତି ହେଇଥିଲା, ଏମିତି ହଉଛି।
ହଁ, ବଢିଆ ହବ। ତେଲେଙ୍ଗାନାରେ ଯାହା ହେଲା, ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ, ଏଠି ସେଇଆ ହବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ହଁ, କରିବା, କିଛି।
ଯୌତୁକ ଦେବେ କି କିଛି? ଯୌତୁକ ଦେବେ?
ଯୌତୁକ ତ ସେ ଭରାକୁ ନେଇଯାଇଛନ୍ତି। ଆଉ ବିଜେଡି ବିଜେପି ଆଉ ଦରକାର କଣ ତାଙ୍କର? ତାଙ୍କର ବାକ୍ସ ଭରା।
ଦେଖନ୍ତୁ, ହୁଳୁହୁଳି ପଡୁଛି, ଡିଜେ ବାଜୁଛି, ପୂଜକ ବସିଛନ୍ତି, ବର କନ୍ୟା ଏଠି ରେଡି ହେଇକି ଅଛନ୍ତି। ବର କନ୍ୟାଙ୍କ ଟିକେ ପ୍ରତିକ୍ରିୟା ନବା। ଆପଣ ବିଜେଡି କନ୍ୟା?
ଆଜ୍ଞା।
କଣ ପାଇଁ ଆପଣ ବିଜେଡି କନ୍ୟା ଆଜି ବନିଲେ?
ବିଜେଡି ବିଜେପି ତ ମୋ ସ୍ୱାମୀ ଆଉ ବିଜେଡି ମୁଁ ତାଙ୍କ ସ୍ତ୍ରୀ। ତେଣୁ ଆମର ଗୋଟେ 25 ବର୍ଷର ସମ୍ପର୍କ, 25 ବର୍ଷର ସମ୍ପର୍କ। ଆମେ କେତେ ଦିନ ଆଉ ଏମିତି ଲୁଚାଚୋରାରେ ଆମେ ଆଉ ଚଳିବୁ? ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆଜି ଆମେ ଏକାଠି ହେଇଯିବୁ, ବାହା ହେଇଯିବୁ।
ତେବେ ଆପଣ ବିଜେଡି କନ୍ୟାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେତେ ଦିନ ଆଉ ସେ ଅଲଗା ହେଇକି ରହିବେ, ଏକାଠି ହେଇଯିବେ, ତାଙ୍କର ବିବାହ ହବ। ବରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯିଏ ଆସିଛନ୍ତି ଏଠିକି। ସବୁ ବରିଷ୍ଠ ନେତା ସାମିଲ ହେଇକି ଅଛନ୍ତି। ଡିଜେ ବାଜୁଛି, ଗୀତ ବାଜୁଛି, ନନା ମଧ୍ୟ ରେଡି ହେଇକି ଅଛନ୍ତି।
ବରପକ୍ଷ କନ୍ୟା ପକ୍ଷ ଉପସ୍ଥିତ ଅଛନ୍ତି। ବିଜେଡି ଏବଂ ବିଜେପି ଭିତରେ ବାହାଘର ହେଉଛି। କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସେଠି ଉପସ୍ଥିତ ଅଛନ୍ତି।